ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ଆପଣମାନେ ମୋ କଥା ଶୁଣିକି ପୁରା କନଫ୍ୟୁଜ୍ ହେଇଯିବଣି, ଭାବୁଥିବେ ଦିଦି ରାତିରେ କ'ଣ ରୁଟି କରୁଛନ୍ତି, କ'ଣ ଗୁଡ଼୍ ମର୍ଣ୍ଣିଂ ଲେଖୁଛନ୍ତି, ମାନେ ଶୁଭ ସକାଳ କହୁଛନ୍ତି। ତ ଆଜି ସବୁ ଏଇଟା ସକାଳ, ମାନେ ସକାଳର ବ୍ଲଗ୍ ଆଜିର। ସକାଳୁ ସକାଳୁ ମୁଁ ଆଜି ରୁଟି କ'ଣ କରୁଛି ଆପଣମାନେ ଭାବୁଥିବେ। ସକାଳୁ ସକାଳୁ ନୁହେଁ ତ, ସମୟ ଆସିକି 12ଟା ବାଜିଗଲାଣି। ତର ତର ହେଇକି ରୁଟି କରୁଛି। କାଲିଠୁ ଆପଣମାନଙ୍କୁ କହିଥିଲି ପୁଅ ଆସିଛି। ପୁଅ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ସନ୍ଧ୍ୟାବେଳେ ତ ନୁହଁ, 8ଟା 9ଟା ରାତିକି ଆସିକି ପହଞ୍ଚିଲା। ମୋତେ କହିଲା, ଆଉ ବୋଉ, କ'ଣ କ'ଣ ରୋଷେଇ କରିଛ? ମୁଁ କହିଲି ରୁଟି କରିଛି, ଆଉ ବାବାର ତ ରୁଟି ଖାଇଦିଅ। ତାଙ୍କୁ ବାପା ପୁଅଙ୍କୁ ତ ରୁଟି ଖାଇବାକୁ ଦେଇଦେଲି। ପୁଅ ପାଇଁ ଆଳୁ ଭଜା କଲି, କ୍ଷୀର ଥିଲା, ଯାହା ହେଲେ ଖାଇଲେ। ତ ସକାଳୁ ପୁଅ ଡ୍ୟୁଟି ଯିବା କଥା, ଆଜି ତା'ର ସେକେଣ୍ଡ ସିଫ୍ଟ ଅଛି, ତ ଡ୍ୟୁଟି ଯିବ ସିଏ। ତା'ର ପୁରୀରେ ଚାକିରି ଆପଣମାନେ ଜାଣିଛନ୍ତି, କହିଥିଲି ଆଗରୁ ଆଗ ବ୍ଲଗ୍ରେ। ତ ସେ ଯିବ 12ଟା 1 ବେଳୁ ଖାଇକି ଯିବ। ମୋତେ ମାନେ ଗାଧେଇକି ଆଜି ନଈକି ପଳେଇଥିଲି। ଆମର ପାଣି ଆସିନଥିଲା ଶୀଘ୍ର, ଟାଇମ୍ ପାଣି ଆସିନଥିଲା, ଟାଙ୍କିରୁ ଶୀଘ୍ର ପାଣି ସରିଗଲା। ତ ନଈକି ଗାଧେଇ ଗଲି। ନଈକି ଗାଧେଇରେ ଆସି ମୁଁ ପଛେ ପଛେ ଇଏ ବି ପଳେଇଲେ। ଚାବିଟାକୁ, ଘର ଚାବିଟାକୁ ଚାବି ପକେଇ କେଉଁଠି ଥୋଇ ଦେଇଗଲେ। ମୁଁ ଆସିଲା ପରେ ପାଇଲିନି। ଦୁଆର ମୁହଁରେ ଆସିକି ଅଧଘଣ୍ଟେ ବସିଲି, ଖୋଜି ଖୋଜି ପାଇଲିନି। ତାପରେ ଇଏ ଆସିଲେ, ଆଙ୍କ ଉପରେ ଚିଡ଼ିଲି, ଚାବି ପାଇଲି, ଚାବି ଖୋଲିଲି। ତାପରେ ରୋଷେଇ କରିବାକୁ ବାହାରିଲା ବେଳକୁ ବିକାବାଲା, ଭାତ ବସେଇଛି, ବିକାବାଲା ଜଣେ ପଳେଇ ଆସିଲେ। ମାନେ ବିକାବାଲା ମାନେ ଯେଉଁ ବଲ୍ ଫଲ୍ ସବୁ ବିକୁଛନ୍ତି। କହିଲେ କ'ଣ ପୁରୁଣା ଜିନିଷ ଅଛି, ବଦଳେଇକିରି ଯେଉଁ ଫ୍ରିଜ୍ ଆଉ କ'ଣ ଗ୍ରାଇଣ୍ଡର, ୱାସିଂ ମେସିନ୍, ଯାହା ଯେ ପୁରୁଣା ମେସିନାରୀ ଜିନିଷ, ଟିଭି ଫିଭି ଯାହା ଥିବ, ତାକୁ ଚେଞ୍ଜ କରିକି ସିଏ ଆଉ ନୂଆ ଦେବେ, ଇଣ୍ଡକ୍ସନ୍ ଚୁଲା ନୂଆ ଦେବେ। ମୋତେ ଲୋଭ ଲାଗିଲା, ଆମର ଫ୍ରିଜ୍ଟା ଖରାପ ହେଇକି ପଡ଼ିଛି ଆଉ ଗ୍ରାଇଣ୍ଡର ବି ଗୋଟେ ଖରାପ ହେଇକି ପଡ଼ିଛି। ସେ କହିଲେ କମ୍ପ୍ରେସରଟା ଖାଲି ଫ୍ରିଜ୍ର ନେବେ ଆଉ ନୂଆ ଜିନିଷ ଦେବେ। ଦୁଆର ମୁହଁକୁ ଆସିଲା ପରେ କହିଲେ, ନା ସେମିତି ହେବନି, ଆମେ ଖାଲି କମ୍ପ୍ରେସର ନେଇକି ସେମିତି କ'ଣ ଦେବୁ, ସେଇଟା 1000 ଟଙ୍କା ହେବ ଆଉ ଗ୍ରାଇଣ୍ଡରଟା 500 ଟଙ୍କା ହେବ, 1500 ଟଙ୍କା ଟୋଟାଲ୍ ହେବ, ତୁମର 5000 ଟଙ୍କା ପଡ଼ୁଛି ଇଣ୍ଡକ୍ସନ୍ ଚୁଲାଟା। ମୁଁ କହିଲି ନାଇଁ, ମୋ ପାଖରେ ହେଲେ ପଇସା ନାହିଁ, ଆଉ ରଖିପାରିବିନି, ତୁମେ ଯାଅ। ତ ଭାରି ବାଧ୍ୟ କରୁଥିଲେ, ନାଇଁ ପଇସା ତ ନାହିଁ, ଏଇଲେ 1500 ଟଙ୍କା ହେବ, ପୁଣି 5000 ଟଙ୍କା କିଏ ଦେବ ଏଇନେ ତୁମକୁ, ତୁମେ ଯାଅ, ମୁଁ ଏଇଲେ ରଖିବିନି, ମୋର ଯେତେବେଳେ ସୁବିଧା ହେବ, ପଇସା ହେବ, ମୁଁ ଯାଇକି ଦୋକାନରୁ କିଣିକି ଆଣିବି। ଏକଥା କହିକି ତାଙ୍କୁ ଛାଡ଼ିଲି। ଭାତ ବସେଇଥିଲି, ଭାତ ଗାଳିଲି ତରତର ହେଇକିରି। ଇଏ ମଟନ୍ ନେଇକି ଆସିଲେ। ମୁଁ କହିଲି ଆଉ ତୁମେ ସେପଟେ ମଟନ୍ କର, ପୁଅ ଯିବ ଏଇଲେ 1 ବେଳକୁ ଡ୍ୟୁଟି ଯିବ, ଆଉ ରାତିକି ଆସିବନି, ରାତିରେ ସିଆଡ଼େ ରହିବ। ସେଥିପାଇଁ ମୋତେ କହିଲା ରୁଟି ଦୁଇଟା ବୋଉ କରିକି ମୋତେ ଦେବ। ଯାହାହେଲେ 6 7 ପଟ, 7 8 ପଟ ରୁଟି ନହେଲେ ତା'ର ହେବନି। ତ ମୁଁ ସେଇଥିପାଇଁକି ମୁଁ ଭାତ ରାନ୍ଧିକି ତାପରେ ଗ୍ୟାସ୍ ପୋଛା ପୋଛି କରିଦେଲି ପରିଷ୍କାର କି। ଗ୍ୟାସ୍ ନ ପୋଛିଲେ ଭାତ ରାନ୍ଧିକି ମୁଁ ଜମା ରୁଟି ଫୁଟି କ୍ଷୀର ଫିର ଏଗୁଡ଼ା ଗରମ କରେନି, ରୁଟି କରେନି। ତ ଯାହାହେଲେ ଉଷୁନା ଭାତ କରିଥିଲି, ତାକୁ ଭାତ ସାରିଲା ପରେ ଗ୍ୟାସ୍କୁ ଭଲ ଭାବରେ ପୋଛାପୋଛି କଲି, ରୁଟି ଅଟା ଚକଟି ବେଲି, ଏଇଠି ବେଲୁଛି, ଆଡ଼େ ରୁଟି ସେକୁଛି। ସେକିଦେବି, ରୁଟି କରିଦେଲି ଏକାଳେ ରାତି ପାଇଁ ବି ରୁଟି କରିଦେଉଛି। 10 12 15 ପଟ ଖଣ୍ଡେ ରୁଟି ହେବ, ସବୁ ଏକାଳେ ରୁଟି କରିଦେବି। ପୁଅକୁ 8 9 ପଟ ଦେଇଦେବି, ତା ଆଉ ଯାହା ହେବ ରଖିଦେବି। ଆଉ ସିଏ ସେପଟେ ମଟନ୍ କରୁଛନ୍ତି, ମୋ ଉପରେ ଖାଲି ଏଇଟା ଦେ, ସେଇଟା ଦେ। ମୁଁ ଆଉ କହିଲି ମୋତେ କିଛି କୁହନି। ଆଜି ନିଜେ, କାଲି ସେଦିନ ଯେମିତି କୋବି ତରକାରୀ କରିଥିଲେ, ସେମିତି ଆଜି ନିଜେ ନିଜେ ପିଆଜ, ରସୁଣ, ଅଦା, ଟମାଟୋ ସବୁ କଟାକଟି, ବଟା ବଟି, ଛେଚା ଛେଚି ସବୁ କରି ରେଡ଼ି କରି ନିଜେ ସେପଟେ ଚିକେନ୍ ମଟନ୍ କରୁଛନ୍ତି। କାହିଁକି କ'ଣ ପୁଅ ବହୁତ ଦିନ ପରେ ଆସିଛି। ପୁଅ ବହୁତ ଦିନ ପରେ ଆସିଛି ମାନେ ବାପା ମନ ଟିକେ ଖୁସି, ମୋ ମନ ବି ଖୁସି। ମୁଁ କହିଲି ଆଉ ମଟନ୍, ବାପା କହିଲେ ମଟନ୍ ଟିକେ ଆଣିବା ଆଉ ଟିକେ କରିବା ଆଉ ଖାଇବା, ଆଉ ସଣ୍ଡେ ଅଛି ଆଜି। ତ ମଟନ୍ ସେପଟେ ସିଏ କରୁଛନ୍ତି, ମୁଁ ଏପଟେ ରୁଟି କରିଦେଉଛି। ରୁଟି କରିଦେଲେ ପୁଅ ଖାଇବାକୁ ଦେବି, ପୁଅ ଖାଇବ, ତା ପାଇଁ ରୁଟି ପୁଣି ସଜଡ଼ା ସଜାଡ଼ି କରିକି ଦେବି। ଦେଖିବା ଯାଇକି ସେପଟେ କ'ଣ ହେଲାଣି। ହଁ ସାଙ୍ଗମାନେ, ମୁଁ ଯେଉଁ ପ୍ରଥମରୁ ଯେଉଁ କଥା କହୁଥିଲି, ଏଇ ଘରଟା ସବୁବେଳେ ଲାଇଟ୍ ଜଳୁଛି, କାରଣ ଏପଟ ଘରଟା, ଏପଟ ରୋଷେଇ ଘରଟା ଟିକେ ଅନ୍ଧାରିଆ ଅନ୍ଧାରିଆ, ସେଇଥିପାଇଁକା ସବୁବେଳେ ଦିନରେ ବି ଲାଇଟ୍ ଜଳୁଛି। ସେଇଥିପାଇଁ ଆପଣମାନେ ଜାଣୁଥିବେ କ'ଣ ରାତି ବେଳେ ମୁଁ ରୁଟି କରେ। ଆପଣମାନଙ୍କୁ ଫାଷ୍ଟରୁ ଲାଗିଥିବ ଯେ ମୁଁ ରାତି ବେଳେ ରୁଟି କରୁଛି ଆଉ ଶୁଭ ସକାଳ ବୋଲି କହୁଛି। ନାଇଁ, ସକାଳୁ ଗାଧେଇ ପାଧେଇ ଆସିଲିଣି, ଏବେ ରୁଟି କରୁଛି। ରୁଟି ସରିଗଲା, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି ସାଙ୍ଗେ ସାଙ୍ଗେ ରୁଟି ସରିଲା ପରେ ତା ଯେଉଁ ଅଟା ଗୁଣ୍ଡ ଗୁଡ଼ା ପଡ଼ିଥାଏ, ମୁଁ ସବୁ ଝଡ଼ାଝଡ଼ି କରି ଗ୍ୟାସ୍କୁ ପରିଷ୍କାର କରିଦିଏ। କାରଣ ତା ଦେହରେ ଅଟା ଗୁଣ୍ଡ ପଡ଼ିଥିବ ଯଦି କ'ଣ ଗୋଟେ ଆଉ ଗୋଟେ କ'ଣ ରୋଷେଇ କରିବ, ପାଣି ଫାଣି ପଡ଼ିଥିବ, ସେ ଗୋଟେ ଚିକଟା ଟାଇପ୍ର ହେଇଯିବ, କାଦୁଆ ଟାଇପ୍ର, ଭଲ ଲାଗିବନି, ହାତରେ ଲାଗିବ ଆଉ କପଡ଼ାରେ ବି ଲାଗିଯିବ ଓଦା ହେଇକିରି, ଭଲ ଲାଗିବନି। ଆମ ଯେଉଁ ଘର ପୋଛା କପଡ଼ା ଗ୍ୟାସ୍। କ'ଣ ଚୁଲିରୁ ଓହ୍ଲେଇ ଚୁଲି ଜାଳି ଦେଉଛନ୍ତି, ଦୂର ଦୂର ପୋଡ଼ିଗଲେ ଓହ୍ଲେଇ ଦେଉଛନ୍ତି ଚୁଲିରୁ। ହାଁ, ଆଉ ପିଆଜ ତ ପାଚିନି, ତମେ କ'ଣ ଲଙ୍କା ପକେଇ ସାରିଲଣି? ହଁ, ତମ ଷ୍ଟାଇଲରେ ତମେ ରୋଷେଇ କର, ମୁଁ କିଛି କହିବାର ନାହିଁ, କିନ୍ତୁ ମଟନଟା ସିଝିବା ଦରକାର ଭଲସେ। ହୁଁ।
ଯେ ତାଙ୍କର ପୁଣି କ୍ଷୀର ଆଣିବି। କରେଇଟା ସିଧାରେ ବସଉନ। ହଁ। କଣ ପକେଇଲ? ରସୁଣ? ଆଉ ତେଲ ଦରକାର ନାହିଁ? ଆଁ?
ଦେଖିଲୁ, ଆଉ ପଡ଼ିବ।
ତମେ ତରକାରୀ କରିବ, ମୁଁ କଣ ଦେଖିବ? ଆଉ ଟିକେ ତେଲ ପକେଇଲେନି। ହଁ, ଥାଉ। ବହେ ତେଲ ପକେଇଲେ କ'ଣ ହବ? ତମେ ଯେମିତି କରୁଛ କର। ଅଟା ହାତ ଧୋଇନି। ତ ସାଙ୍ଗମାନେ, ସେ ସେପଟେ ମଟନ୍ କରୁଛନ୍ତି, ମୁଁ ଆଉଥରେ ଏପଟକୁ ପଳେଇ ଆସିଲି। ଦେଖନ୍ତୁ, ଭାତ କରିଦେଇଛି, ଗରମ ଭାତ, ଆଉ ଏଠି ରୁଟି ବି କରିଦେଇଛି। 20 ପଟ ରୁଟି ହେଇଗଲା। ପୁଅ ଯାହା ନେବ ଆଉ ଯାହା ରହିବ। ଆଉ ଗରମ ପାଣି ଟିକେ ଗ୍ୟାସ୍ରେ ବସେଇଦେବା, ମଟନରେ ଦିଆହେବ ଗରମ ପାଣି। ଆଁ?
ଆରେ, ଠିକ ବେଳାରେ ପହଞ୍ଚୁଛି ରେ।
ହଁ।
ମଟନ ନୁହଁ।
ଘୁଷୁରି ମାଂସ।
ଆମେ ତାକୁ ଖାଇବୁନି।
ଆରେ, କେତେ କନ୍ଦି ଭଙ୍ଗିରେ ଘରକୁ ଆସିବ, ତତେ ଦେଖିବ କିରେ?
କଣଟା?
ତତେ।
ହଁ।
ହଁ, ତତେ ଡାକିଲେ ଶୁଭୁନି। ଏପଟେ ଅଛୁ, ତତେ ଡାକିଲେ କେହି ଶୁଭିବେନି, ତୁ ରୋଡରେ ରହିଛୁ।
ହଁ।
ହଁ।
ଆଉ ସେଇ ହିସାବରେ କରିଦିଅ, ବୁଝି ଆସିବ, ଦେଖିଦେବେ ଆସିକିରି।
ତାହେଲେ ଚଲେଇଛୁ ତ ଦଦା ଆଉ।
କୁଆଡ଼େ ଅବଢ଼ାରେ ମାରିଗଲା।
ଚାଲିକି ଯାଇଥିଲି।
ହଁ।
ଢୋଲ ଦେଇଦେଲି। ଢୋଲ ଦେଇ ଏପଟେ ମୁଁ କହିଲି ଏଇପଟେ ପଳେଇବି।
ତ ସାଙ୍ଗମାନେ, ଏଠି ମଟନ୍ କଷୁଛନ୍ତି। ଭାଇନା ଜଣେ ଆମର ଦେଢ଼ଶୁର ହିସାବ ହେବେ ଗାଁର, ସେ ଆସିକି ପହଞ୍ଚିଗଲେ। ତାଙ୍କ ସାଙ୍ଗରେ ସାଙ୍ଗସାଥି ବି ହୁଅନ୍ତି। ତ ସେପଟେ ଆମର ଦୁଇ ପଟେ ଘରକୁ ଏପଟେ ବାଡ଼ି ପଟକୁ ରାସ୍ତା ନା, ସେ ଜାଣିପାରିଲେନି। କହିଲେ କ'ଣ ଏମିତି ଘର କରିଛ, ବାଉଳା ହେଇଯିବ। ଆମର ଏତେ ବି ଘର ଭଲସେ ହେଇନି। ଘର ଯେତିକି ହେଇଛି ତାର ଫିନିସିଂ ହେଇଗଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଆମକୁ ଚାହିଁଲା ବେଳକୁ 6-7 ବଖରା ଘର ବହୁତ ହେଇଛି। ତ ସେଇ କଥା ସେ କହୁଛନ୍ତି। ତ ଆମେ ଯେଉଁ ଜିନିଷ ନ ଖାଉ ସେଇ ଜିନିଷ କଥା ସିଏ ଆସିକି କହିଦେଲେ। ଇଏ ଭାବିଲେ ସେମାନେ ତ ଖାଆନ୍ତି, କାଳେ ସେ ଭାବୁଥିବେ ସେଇଆ। ସେମାନେ ଜାଣିଛନ୍ତି ଆମେ ତାକୁ ଜମା ଖାଉନୁ, ସେ ଏମିତି କହିଦେଲେ ନା, ସେଇ କଥାଟା ଇଏ କହିଲେ ହଁ କାଳେ ସେଇଆ ହେଇଥିବ, କିନ୍ତୁ ସେ ଜିନିଷ ଆମେ କେବେ ବି ଖାଉନୁ। ତ ଇଏ ଏଠି ମଟନ୍ କଷୁଛନ୍ତି, ମୁଁ ସେଠି ଗରମ ପାଣି ବସେଇଛି। ଗରମ ପାଣି ମଟନ୍ କଷାକଷି ସରିଲେ ଉଷୁମ ଗରମ ପାଣି ଦିଆ ହେଇକିରି ମଟନ୍ଟା ସିଝିବ। ଆଜି ତାଙ୍କ ହାତରେ ମାନେ ମଟନ୍ ଖିଆ। ମୁଁ କେବେ ବି ତାଙ୍କ ହାତରେ ମଟନ୍ ଖାଇନି। ସେ ଜମାରୁ କେବେ ବି ମଟନ୍ କରିନାହାନ୍ତି। ମାଛ କରିଛନ୍ତି ଆଉ କୋବି ତରକାରୀ କରିଛନ୍ତି, କେତେବେଳେ କେମିତି କ'ଣ ତରକାରୀ ଡାଲି ଏମିତି କରିଦିଅନ୍ତି। କିନ୍ତୁ ମାଛ, ମାଂସ, ମଟନ୍ ତରକାରୀ ମୁଁ ଜମା ହାତରେ ଖାଇନଥିଲି। ଦେଖିବା ଆଜି ମଟନ୍ ଖାଇବା କେମିତି ଲାଗୁଛି। କିନ୍ତୁ ମୁଁ ସବୁବେଳେ ପ୍ରେସର୍ କୁକର୍ରେ କରେ। ମଟନ୍ଟା ଭଲସେ ସିଝିଲେ ମୋତେ ଭଲ ଲାଗେ, କାରଣ ଦାନ୍ତରେ ପଶିଯାଉଛି, ଦାନ୍ତ ବିନ୍ଧା ହେବ। ମଟନ୍ଟା ପ୍ରେସର୍ କରିଦେଲେ କ'ଣ ଟିକେ ଭଲସେ ସିଝିଯିବ। ତ ମୁଁ ସେପଟେ ତ ରୁଟି କରୁଥିଲି, ଇଏ କହିଲେ ନାଇଁ ମୁଁ ଚୁଲିରେ କରିବି। ଆଙ୍କୁ ଚୁଲିରେ ରୋଷେଇ କରିବାକୁ ଭଲ।
60 ବର୍ଷର ଲୋକ ମରିଯାଉଛନ୍ତି ଆଉ ସେତିକି।
ଆମେ ନଦେଲେ ପିଲାମାନେ ଚଳିବେ ନା ନାଇଁ? ତାଙ୍କ ପାଇଁ ସୁବିଧା କରିଦେଲେ।
ପିଲା କିଏ କରିବେ ମନକୁ, ତେମେ ଯେତିକି କରିଦେଇଛ ସଫିସିଏଣ୍ଟ କରିଦେଇଛ।
ଆଉ ଏପଟେ ଘର, ଏପଟେ ଘର, ହେଲା 7 ବଖରା ଘର ହେଲାଣି। ସେ ଖାଲି ଟିକେ ବାଗ ଶାଗ ହବ ଆଉ।
ଖାଲି କଷା ହବ, ସେଇଠି ହେଇଯିବ ହେଲା।
ହଁ।
ଆଉ କିଛି କରିବା ଦରକାର ନାହିଁ।
ଚୁଲି ଦୂର ଦୂର ଜାଳିଲେ ତ ପଡ଼ିଯିବ ଆଉ କଷା।
କାଇଁ ପଡ଼ିବ?
ଧୀରେ ଧୀରେ ଚୁଲି ଜାଳିବ ନା।
ଏ ଯୋଉ ନଈ ପାଣିଟା ନେଇଥାନ୍ତି ବା ଇଏ ପାଣି ତ ପଞ୍ଚାୟତ ପାଣି ଯୋଉ ପ୍ରକାର ଆଜି କ'ଣ ଦେଇଛୁ, ସେ ବାରି ତ ମୁଜିନୁ।
ହଁ, ଏଇଠି ବନ୍ଦ କରିବି ବା।
ଆଉ ସେ ବାଡ଼ିରେ ଯୋଉ ପାଣି ବାହାରିଥିଲା ମୁଜିଛୁ?
ଏ ବାହାରେ କ'ଣ ବାହାରେ ତମକୁ କିଛି ଅସୁବିଧା ହଉନି। ପିଇବା ପାଣି ରଖିବା କଥା ଟି, 15 ମିନିଟ୍ ଚାଲିଲା ପରେ ତୁମେ ରଖିବ। 15 ଡଙ୍କି କାଇଁ, ଡଙ୍କି?
ଡଙ୍କି ଦଉଛି, ହେଇଥିବା ଥିଲା।
ହୁଁ।
ଡଙ୍କି ଆଣୁଛୁ, ରହିଥା।
ଆଣ ଡଙ୍କି ଆଣ।
ହୁଁ।
ଡଙ୍କିଟା ଆଣୁ, ସେ ତରବରରେ ଖାଇବାକୁ ଯିବ ନା।
ହୁଁ।
କୁକୁଡ଼ା ଡାକେ।
କୁକୁଆ, ମୁଣ୍ଡ କୁଣ୍ଡେଇନୁ? ତରକାରୀ ଚାଖିଲୁ? ବାବା କହୁଛି। ହଁ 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 ହଁ, ଯାଉଛି। ଏ କୁକୁନା ଯିବ ବୋଲି ରୋଷେଇ ତରଫ ଲାଗିଲି, ଯାଉଛି ଯିବି ଆଣିବି ବୋଇଲେ ବାହାରୁଥିଲି ଯିବି ବୋଲିକା। ତୁ ଖାଉଥାଉ, ମୁଁ ଯାଉଛି ନ ଆଣିବାକୁ ତରକାରୀ, ଏ କ୍ଷୀର ତରକାରୀ ନବ ଦରକାର ହେଲେ ଏଥିରୁ।
ହଁ।
ତରକାରୀ ଭଲ ଲାଗୁଛି ଟି? ଟେଷ୍ଟି? ବାବା ତ ଟେଷ୍ଟି ବା।
ହୁଁ।
ମାଂସ ଟିକେ ସିଝିଥାନ୍ତା।
ମୁଁ ବେଲି ପାଣି ଦେଇ କରୁଛି ସବୁ।
ହେଲେ କ'ଣ ଅଛି, ଟିକେ ସିଝି
ଆଳୁ ଆଳୁ କାଟ ମାଇଲୁ, ଆଉ ମାଂସ କ'ଣ ହେଇଯିବ?
ଆଳୁ ତ ସିଝିଯିବ ସାଙ୍ଗିନା। ମାଂସ ବସେଇଦେବି ଚୁଲିରେ? ମୁଁ ଖାଇପାରିବିନି ନହେଲେ ସିଝି ନ ସିଝି। ପଡ଼ିବ ନା ଟିକେ ଲୁଣ ପଡ଼ିବ ଟି କୁନା ନା ନାଇଁ ଅଛି ଟିକେ? ସାଲଟ ଖାଇଲନି କାହିଁ କହିଲେ କରିବାକୁ? ସାଲଟ ତ ଖାଇଲନି, କାହିଁ କହିଲେ କରିବାକୁ?
ପୁଅ ହେଲା, ତୁ ଅଥର ତୁ ଖାଇବ, ମୁଁ
ହଁ, ପୁଅ ହେଇଥିଲା ଖାଇବ, ମୁଁ ଖାଇବି ସାଲଟ, ତମେ ଖାଇବ ମଟନ ଆଉ।
ଦେଖା ଦେଖା।
ତରକାରୀ ଦିଅ, ବସ। ମତେ କଣ୍ଟା ଦିଅ, କଣ୍ଟା କଣ୍ଟା ନଳି କଣ୍ଟା ଥିଲା ଗୋଟେ।
ତୁ ତ ଖାଇବୁ, ଆଉ କିଏ ଖାଇବ କେକୁ? ମୁଁ ତା ଉପରେ ପଳେଇବି ସାର୍।
ତମେ ଖାଇବନି?
ମୁଁ ତା ଉପରେ ପଳେଇବି।
ହୁଁ ହୁଁ ସେତିକି।
ଝୋଳ ରୁଟି ଖା ବସିଲେ କ'ଣ ଭଜା ହେଇଯିବ କି ପଡ଼ିଯିବ ପୁଣି।
ତମେ ପରା ଅଛ, କୁଆଡ଼େ ଯିବ ଏଇନେ? ତ ସାଙ୍ଗମାନେ, ଆଙ୍କର ଏ ବାପ ପୁଅ ଖାଇଲେ, ମୁଁ ବି ଏଠି ଖାଇ ବସିଛି। ବାପ ପୁଅ ଖାଇଲେ, ପୁଅ ଗଲା ଡ୍ୟୁଟି, ଇଏ ଖାଇଲେ। ଖାଇକିରି ପୁଣି ଗୋଟେ ରିସେପସନ୍ ଭୋଜି ଅଛି, 5ଟା ବେଳକୁ ବାହାରିବେ ପୁରୀ। ପୁରୀ ଯିବେ ପୁଣି ଭୋଜି ଖାଇବାକୁ ରାତିକି। ଆଉ ମଟନ୍ ଯାହା ହେଇଛି, ମୋତେ ସେଇଥିପାଇଁ କହିଲେ, ତୁ ତ ସବୁ ଖାଇବୁ, ଆଉ କିଏ ଖାଇବ ଯାହା ବଳିବ? ତ ମୁଁ ଦୁଇପଟ ରୁଟି ଆଉ ଭାତ ଆଣିଛି। ଭାତ ପୁଅ ଖାଇଲା, ଯାହା ବଳିଲା ଭାତ ଆଉ ରୁଟି ଥିଲା। ତ ମୋତେ ଟିକେ ରୁଟି ସାଙ୍ଗରେ ଚିକେନ୍ ମଟନ୍ ଖାଇବାକୁ ଭଲ ଲାଗେ। ମୁଁ କହିଲି, ମୋତେ ଦୁଇଟା ରୁଟି ଦେଇଦିଅ। ଆଉ ଏତିକି ଭାତ ଆଉ ରୁଟି ଦୁଇପଟ ନେଇଛି, ମଟନ୍ ଆଉ ସାଲଟ କେହି ଖାଇଲେନି, ଥୁଆ ହେଲା। କାକୁଡ଼ି ଆଉ ଟମାଟୋ, ପିଆଜ ସବୁ ଲେମ୍ବୁ ଫେମ୍ବୁ ରସ ପକେଇ କରିଥିଲି କାକୁଡ଼ି ସାଲଟ, କେହି ଖାଇଲେନି। ତ ମୁଁ ଏଇଠି ବସିକି ଯାହା ବଳିଲା ସବୁ ଖାଇବି ବସିକିରି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ମୋ ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ସମସ୍ତେ ନୂଆ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି।